ଐତିହାସିକ ବୌଦ୍ଧ ସହରର ଭୈରବୀ ପଡ଼ିଆଠାରେ ରବିବାରଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ସମ୍ଭବାସୀ ଯୁଗେ ଯୁଗେ। ଏହି ନାଟକରେ ବଳରାମ ଜନ୍ମଠାରୁ ଆରମ୍ଭ ହୋଇ କୃଷ୍ଣ ଜନ୍ମ, ନନ୍ଦ ଉତ୍ସବ, ପୁତନା ବଧ ସହ କୃଷ୍ଣଙ୍କ ଅନ୍ନପ୍ରାଶନ ସହ ଶକଟାସୁର ବଧ ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇଥିଲା। ଏହି ନାଟ୍ୟୋତ୍ସବରେ ସମସ୍ତ ନାଟକଗୁଡ଼ିକ ବୌଦ୍ଧ ଜିଲ୍ଲାର ଜଣାଶୁଣା ବରିଷ୍ଠ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଦ୍ୱାରା ରଚିତ ହୋଇଥିବା ବେଳେ ଓ ଦେବାଙ୍ଗନ ମେହେରଙ୍କ ନିର୍ଦ୍ଦେଶନା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବା ପୌରାଣିକ କଥାବସ୍ତୁକୁ ଯାତ୍ରା ନାଟକ ଶୈଳୀରେ ପ୍ରତିଦିନ ପରିବେଷଣ ହେଉଛି। ସେହିପରି ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ଧର୍ମ ସଂସ୍ଥାପନାର୍ଥାୟ ମଞ୍ଚସ୍ଥ ହୋଇଛି। ନାଟକରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ୱର୍ଗାରୋହଣ, କୃଷ୍ଣ ଅବତାର ନେଇ ପରିକଳ୍ପନା, କଂସ ଜନ୍ମ, ଦେବକୀ ବସୁଦେବଙ୍କ ବିବାହ ମଞ୍ଚସ୍ଥ ହୋଇଛି। ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନ ମୋହିଥିଲା। ଏ ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନାଟ୍ୟ ମହୋତ୍ସବ ସାଙ୍ଗକୁ ବାଣିଜ୍ୟ ମେଳା ଓ ମୀନାବଜାରରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଧୀରାଜ ସାହୁଙ୍କ ସମେତ ବୌଦ୍ଧ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଓ ଅନ୍ୟ 3 ଜଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧୀରାଜ ସାହୁଙ୍କୁ କୁଶପୁତ୍ତଳିକା ଦାହ କରିଛି ବୌଦ୍ଧ ବିଜେପି। ମଦ ସାମ୍ରାଜ୍ୟ ଉପରେ ଚଢ଼ାଉ ପରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଆୟକର ବିଭାଗ। ଏହି ସମସ୍ତ ଜବତ ଟଙ୍କା ଓ ଦେଶୀ ମଦ କାରବାରରେ କଂଗ୍ରେସ ନେତା ଧୀରାଜ ସାହୁଙ୍କ ଲିଙ୍କ ଥିବାବେଳେ ତାଙ୍କ ଗୃହରେ ମଧ୍ୟ ପଡ଼ିଛି ରେଡ୍। ଧୀରାଜ ସାହୁ ସହ ବୌଦ୍ଧ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଓ ଅନ୍ୟ 3 ଜଣ ମନ୍ତ୍ରୀଙ୍କ ସମ୍ପର୍କ ଥିବା ଅଭିଯୋଗ କରିବା ସହିତ ଯଥାଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବୌଦ୍ଧ ବିଜେପି ଦାବି କରିଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, କର୍ଣ୍ଣେଲ ଶିଶିର ଘୋଷ, ପ୍ରେମାନନ୍ଦ ମିଶ୍ର, ବନମାଳୀ ରଣା, ମାଗୁଣୀ ଗାଇଗୋରିଆ ପ୍ରମୁଖ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଜଣ ମନ୍ତ୍ରୀ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆମର ପଞ୍ଚାୟତ ମନ୍ତ୍ରୀ, ଏଠିର ଯିଏ ବିଧାୟକ, ଯିଏକି ଏଇ ବିଡିପିଏଲ୍ର ସଂସ୍ଥା ତିଆରି କରିଛନ୍ତି ବୌଦ୍ଧରେ, ଶ୍ରୀଯୁକ୍ତ ପ୍ରଦୀପ ଅମାତ ଏବଂ ଆପଣଙ୍କର ରାଜେନ୍ଦ୍ର ଢୋଲକିଆ ଏବଂ ଟୁକୁନି ସାହୁ, ଏ ଚାରି ଜଣଙ୍କର ନାଁ ସବୁ ପେପରରେ ବାହାରୁଛି ସବୁଦିନେ। ଏମାନେ ଯଦି ତାଙ୍କ ସତ୍ସାହସ ଅଛି, ସେମାନେ ଆସିକି ଦିଅନ୍ତୁ ସ୍ପଷ୍ଟୀକରଣ ଯେ ଆମେ ମଦ ମାଫିଆ ସହିତ ଲିଙ୍କ ନେଇ ଆମେ ପଇସାଟେ ଖାଇନୁ। ଦୁଧ କା ଦୁଧ, ପାଣି କା ପାଣି ଲୋକ ଜାଣିବେ। ଏ ବୌଦ୍ଧବାସୀଙ୍କ ପଇସା ଖାଇ ଏ ଆରାମରେ 23 ବର୍ଷ ହେଲା ଏ କୁମ୍ଭକର୍ଣ୍ଣ ମନ୍ତ୍ରୀମାନଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଡାଙ୍ଗମୁଣ୍ଡା ଗ୍ରାମର ସତ୍ୟ ସେଠୀଙ୍କୁ ମରଣାତ୍ମକ ଆକ୍ରମଣ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୋମବାର ରାତି 7ଟା ସମୟରେ ସୂଚନା ମିଳିଛି। ସୂଚନା ପ୍ରକାରେ ନଭେମ୍ବର 18 ତାରିଖରେ ମନମୁଣ୍ଡା ଥାନା ଡାଙ୍ଗମୁଣ୍ଡା ଗ୍ରାମର ଡ୍ରାଇଭର ସତ୍ୟ ସେଠୀ କୁର୍ତ୍ତିପାଲି ଗ୍ରାମରୁ ନୁରୁପା ଗ୍ରାମକୁ ଟ୍ରାକ୍ଟରରେ ମୁରୁମୁ ନେଇ ଯାଉଥିଲା। କୁର୍ତ୍ତିପାଲି ଗ୍ରାମର ମାନସ ମିଶ୍ର, ବର୍ଜୁ କର୍ଣ୍ଣ ଏବଂ ଅନ୍ୟମାନେ ଟ୍ରାକ୍ଟରକୁ ଅଟକାଇ ଡ୍ରାଇଭର ସତ୍ୟକୁ ଜାତିଆଣ ଗାଲିଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିଲେ। ସତ୍ୟର ଅଭିଯୋଗ ପ୍ରକାରେ ଏକ ମାମଲା ରୁଜୁ କରାଯାଇଥିଲା। ଉକ୍ତ ଘଟଣାର ଅଭିଯୁକ୍ତ ପଦ୍ମତୋଲି ଗ୍ରାମର ରମାକାନ୍ତ ମାଝୀ ଏବଂ ଖାଲିଆମୁଣ୍ଡା ଗ୍ରାମର ବର୍ଜୁ କର୍ଣ୍ଣକୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ତରଭା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲାଗିଥିବା 37,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ସୋମବାର ରାତି 7ଟା ସମୟରେ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ତରଭା ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୌଦ୍ଧ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 37 ଏକର ଅଞ୍ଚଳରେ ହୋଇଥିବା 37,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଜ୍ଞାନ ମିଶ୍ର, ବଘିଆପଡ଼ା ଫାଣ୍ଡି ଅଧିକାରୀ ନିକୁଞ୍ଜ ବାଘ, କନେଷ୍ଟବଳ ସୁବଳ ମହାନନ୍ଦ, ବିଘ୍ନରାଜ କର୍ଣ୍ଣ ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। କଣ୍ଟାମାଲ ହାଇସ୍କୁଲଠାରେ ସୁନେତ୍ର ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିବା ନେଇ ସୋମବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ଜିଲ୍ଲା ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସୁନେତ୍ର ଅନୁଷ୍ଠିତ ହୋଇଛି। ଏଥିରେ 242 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। 22 ଜଣଙ୍କୁ ଆବଶ୍ୟକୀୟ ଚଷମା ପ୍ରଦାନ କରାଯିବା ପାଇଁ ଚୟନ କରାଯାଇଥିବା ବେଳେ 8 ଜଣଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଉଚ୍ଚ ଚିକିତ୍ସାଳୟକୁ ପଠାଯାଇଛି। କଞ୍ଚାମାଲ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୁର୍ଗାପ୍ରସାଦ ପ୍ରଧାନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ ଡକ୍ଟର ବଲ୍ଲଭ ପ୍ରଧାନ, ଚକ୍ଷୁ ପରୀକ୍ଷକ ସନ୍ତୋଷ କୁମାର ବରାଡ଼ ଓ ମହାନଦୀ ନେତ୍ର ଚିକିତ୍ସାଳୟର ଚିକିତ୍ସକମାନେ ପିଲାଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ତାଳସରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ଦିନ 11ଟା ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା କହ୍ନେଇଚରଣ ଡାଙ୍ଗ, ତାଳସରଡ଼ା ସରପଞ୍ଚ ସସ୍ମିତା ପାଣ୍ଡେ, ତାଳସରଡ଼ା ଜିଆର୍ଏସ୍ ଅମିତ କର୍ଣ୍ଣ, ପିଓ ପ୍ରଣୀତ ଗୋପାଳ ପ୍ରମୁଖ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ସଂକଳ୍ପ ଯାତ୍ରାର ପୁସ୍ତିକା ଓ କ୍ୟାଲେଣ୍ଡର ବଣ୍ଟନ କରାଯାଉଛି। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରାଯାଇଥିଲା। ସ୍ୱାସ୍ଥ୍ୟ ଓ କୃଷି ବିଭାଗ ପକ୍ଷରୁ କ୍ୟାମ୍ପ କରାଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକେ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ଥିଲେ।
ଚାରିଛକ ସ୍ଥିତ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ସୋମବାର ଦିନ 11ଟା ସମୟରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଶିବିରରେ ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଛନ୍ତି। ଆସିଥିବା ଆପତ୍ତି ଅଭିଯୋଗ ଗୁଡ଼ିକର ଶୁଣାଣି କରି ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶିବିରରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ହରଭଙ୍ଗା ବିଡିଓ, ହରଭଙ୍ଗା ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ବୌଦ୍ଧ ସର୍କିଟ ହାଉସଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଆଲୋଚନା କରିଥିବା ନେଇ ସୋମବାର ଦିନ 11ଟା ସମୟରେ ସୂଚନା ମିଳିଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ସାଂସଦକୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଭାପତିଙ୍କ ସମେତ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ଧବଳେଶ୍ୱର ମହାପାତ୍ର, ସଜ୍ଜନ ଅଗ୍ରୱାଲ, ଅଜିତ ବାରିକ, ପ୍ରମୋଦ ବାଘଙ୍କ ସମେତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।